ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2026ର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି ମୁଁ ଶାଶୁ ଘରେ ଅଛି, ତ ସକାଳୁ ସକାଳୁ ଗାଧେଇ ପାଧେଇ ବାବା ସ୍ୱପ୍ନେଶ୍ୱର ମହାଦେବକୁ ଯାଇ ଦର୍ଶନ କରି ଆସିଲି। ଏପଟେ ଦୁଇ ଭାଣିଜୀ ମୋର ସକାଳୁ ଉଠି ଖରା ପୁଇଁ ହେଉଥିଲେ। ତାପରେ ଚାଲିଲି ବ୍ରେକଫାଷ୍ଟ ବନେଇବାକୁ। ଆଉ ଆଜି ବ୍ରେକଫାଷ୍ଟର ମେନୁ ଥିଲା ସବୁ ପରିବା ପକା ମ୍ୟାଗି। ଶୀତ ଦିନରେ ଗରମ ଗରମ ପରିବା ସହିତ ରସୁଣ ପକା ମ୍ୟାଗିର ମଜା ହିଁ ଅଲଗା। ଆଉ ନୂଆ ବର୍ଷଟା ଅଛି ଯେହେତୁ, ଖାଲି କଣ ଘରେ ବସିକି ରନ୍ଧା ବଢାରେ ସମୟ କାଟିବୁ ନା କଣ? ସେଥିଲାଗି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରି ରେଡି ହେଲା ବେଳକୁ ମା ଆଜି ମତେ ଆଣିକି ଦେଲେ ଗୋଟେ ସୁନ୍ଦର କାନଫୁଲଟିଏ। ଆଉ ଆଜି ଭଳି ଦିନରେ ଏତେ ସୁନ୍ଦର ଉପହାରଟିଏ ପାଇ ମନ ମୋର ଭାରି ଖୁସି ହେଇଗଲା। ଖାଲି କଣ ମା ମତେ ଦେବେ, ମୁଁ ମଧ୍ୟ ଭୁବନେଶ୍ୱରରୁ ମାଙ୍କ ପାଇଁ ଏଇ ସୁନ୍ଦର ଶାଢୀଟି ଆଣି। ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମେ ମାନେ ସମସ୍ତେ ସାଙ୍ଗ ହେଇ ବାହାରି ଗଲୁ ମନ୍ଦିର ଦର୍ଶନ ପାଇଁ। ନୂଆ ବର୍ଷକୁ ଗୁରୁବାର, ଏଭଳି ଦିନରେ ମନ୍ଦିର ନଗଲେ କଣ ଭଲ ଲାଗେ? ଏଇ ଜାଗାଟି ହେଉଛି ମୋ ଶାଶୁଘର ପାଖରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ମୁଁ ଯେତେବେଳେ ଏଫଏମ୍ ୟୁନିଭର୍ସିଟିରେ ପଢୁଥିଲି, ସେତେବେଳେ ଏଇ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଆଉ ଏବେ ଏଇ ମନ୍ଦିର ଏକ ବହୁତ ବଡ ଦର୍ଶନୀୟ ସ୍ଥାନ ରୂପରେ ପରିଚିତ ହୋଇସାରିଛି। ପ୍ରକୃତରେ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ଆପଣମାନେ ଥରେ ଆସିଲେ ବାରମ୍ବାର ଆସିବାକୁ ନିଶ୍ଚୟ ମନ କରିବେ। ଆଉ ଆଜି ନ୍ୟୁ ଇୟର ପାଇଁ ସେଠାରେ ଏତେ ଭିଡ ଥିଲା ଯେ କହିବାକୁ ନ ସରେ। ତଥାପି ଭଲରେ ଭଲରେ ଆମେ ପ୍ରଭୁଙ୍କର ଦର୍ଶନ କରିଥିଲୁ। ଆଉ ତାପରେ ସମସ୍ତେ ସାଙ୍ଗ ହେଇ ମନ୍ଦିରର ବେଢା ପରିକ୍ରମା କରିଥିଲୁ। ଆପଣମାନଙ୍କ ଭିତରୁ କିଏ କିଏ ନ୍ୟୁ ଇୟର ଦିନ ଏଇ ଜାଗାକୁ ଆସିଥିଲେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ବେଢା ପରିକ୍ରମା କରିସାରିଲା ପରେ ଆମେ ମାନେ ଚାଲିଲୁ ଟିକେ ପ୍ରସାଦ ସେବନ କରିବା ପାଇଁ। ଆଉ ଏଇ ମନ୍ଦିରରେ ଟଙ୍କ ତୋରାଣୀ ମତେ ବହୁତ ବଢିଆ ଲାଗେ, ସେଥିଲାଗି ଟଙ୍କ ତୋରାଣୀ ମଧ୍ୟ ଆଣିକି ପିଇ ଦେଇଥିଲି। ଆଉ ଏତେ ସବୁ କାମ ପରେ ମା କହିଲେ, ନୂଆ ବର୍ଷରେ ସମସ୍ତେ ଖଣ୍ଡେ ଖଣ୍ଡେ ନୂଆ କିଣିକି ପିନ୍ଧ। ତ କିଛିଟା କିଣା କିଣି କରିସାରି ଆମେ ମାନେ ଫେରି ଆସିଲୁ। ରହିଲି, ନମସ୍କାର।